ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓଟିରେ ଆମେ ଓଡ଼ିଶା ଏବଂ ଆସାମ ମଧ୍ୟରେ ଥିବା କମ୍ପାରିଜନ୍କୁ ଦେଖିବା। କମ୍ପାରିଜନ୍ରେ ଓଡ଼ିଶାର GDP, area, population, religion, famous food, language, literacy rate, poverty rate, airport, HDI, 10 largest city ମଧ୍ୟରେ କମ୍ପାରିଜନ୍ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓଡ଼ିଶା ଭାରତର ଏକ ବହୁତ ସୁନ୍ଦର ରାଜ୍ୟ ଅଟେ। ଓଡ଼ିଶା ନିଜର କଳା କାରୁକାର୍ଯ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଓଡ଼ିଶା ନିଜର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଅନେକ ବହୁତ ମନ୍ଦିର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ସେହିଭଳି ଆସାମ ଭାରତର ଏମିତି ଏକ ରାଜ୍ୟ, ଯିଏ ପୂର୍ବ ଭାରତକୁ ଉତ୍ତର ପୂର୍ବ ଭାରତର ରାଜ୍ୟ ସହିତ ମିଶାଇଥାଏ। ଆସାମ ଚାରିପାର୍ଶ୍ୱରୁ ପାହାଡ଼ ପର୍ବତରେ ଘେରି ରହିଥାଏ। ଆସାମରେ ବହୁତ ମାତ୍ରାରେ ଚାହାର ଉତ୍ପାଦନ ହୋଇଥାଏ। ପୁରା ବିଶ୍ୱରେ ଆସାମର ଚାହା ପ୍ରସିଦ୍ଧ ଲାଭ କରିଛି। ଭାରତରେ 55% ଏବଂ ବିଶ୍ୱରେ 16% ଚାହାର ଉତ୍ପାଦନ ଆସାମରେ ହିଁ ହୋଇଥାଏ। ଆସନ୍ତୁ ଦେଖିବା GDP। GDP 2021 ମସିହାରେ ଓଡ଼ିଶାର GDP 75 billion US dollar। Bharat ମୁଦ୍ରାରେ ଏହା 5.34 lakh crore। Nominal GDP ଅନୁସାରେ ଭାରତର 16ତମ ସ୍ଥାନ ଅଧିକାର କରିଥାଏ ଓଡ଼ିଶା। ସେହିଭଳି 2021 ମସିହାରେ ଆସାମର GDP 57 billion US dollar। Bharat ମୁଦ୍ରାରେ ଏହା 4.09 lakh crore ଏବଂ ନୋମିନାଲ ଜିଡିପିରେ ଏହା ଭାରତର 19ତମ ସ୍ଥାନ ଅଧିକାର କରିଥାଏ। ଏରିଆ, ଓଡ଼ିଶା ରାଜ୍ୟର ଏରିଆ 1,55,707 ସ୍କୋୟାର କିଲୋମିଟର। ଏରିଆ ତୁଳନାରେ ଓଡ଼ିଶା ଭାରତର 8ତମ ସ୍ଥାନ ଅଧିକାର କରିଥାଏ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ଓଡ଼ିଶାର ଉତ୍ତରରେ ଝାଡ଼ଖଣ୍ଡ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗଳା, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମରେ ଛତିଶଗଡ଼ ଘେରି ରହିଥାଏ। ଓଡ଼ିଶାର ଟୋଟାଲ 30ଟି ଜିଲ୍ଲା ଅଛି। ସେହିଭଳି ଆସାମ ରାଜ୍ୟର ଏରିଆ 78,438 ସ୍କୋୟାର କିଲୋମିଟର। ଏରିଆ ତୁଳନାରେ ଏହା ଭାରତର 16ତମ ସ୍ଥାନ ଅଧିକାର କରିଥାଏ। ଦେଶ ସ୍ୱାଧୀନତା ହେବା ପରେ ଆସାମ ଏକ ବହୁତ ବଡ଼ ରାଜ୍ୟ ଥିଲା, ଯାହାର ରାଜଧାନୀ ଶିଲଂ ଥିଲା। ସଂସ୍କୃତିକୁ ଆଧାର କରି 1968 ମସିହାରେ ନାଗାଲାଣ୍ଡ, 1972 ମସିହାରେ ମେଘାଳୟ ଏବଂ ମିଜୋରାମକୁ ଅଲଗା କରିଦିଆଯାଇଥିଲା, ଯାହାଫଳରେ ଆସାମର ରାଜଧାନୀ ଶିଲଂ ମେଘାଳୟ ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଯାଇଥିଲା। ତେଣୁ ଆସାମର ରାଜଧାନୀକୁ ଦିସପୁରକୁ ଟ୍ରାନ୍ସଫର୍ କରିଦିଆଯାଇଥିଲା। ଆସାମରେ ଟୋଟାଲ 33ଟି ଜିଲ୍ଲା ଅଛି। ପପୁଲେସନ୍ ଅନୁସାରେ ଓଡ଼ିଶାର ଟୋଟାଲ ପପୁଲେସନ୍ 4.76 କରୋଡ଼ ପାଖାପାଖି ରହିଥାଏ। ଜନସଂଖ୍ୟା ତୁଳନାରେ ଓଡ଼ିଶା ଭାରତର 11ତମ ସ୍ଥାନ ଅଧିକାର କରିଥାଏ। ସେହିଭଳି ଆସାମର ପପୁଲେସନ୍ 3.65 କରୋଡ଼ ପାଖାପାଖି ରହିଥାଏ। ଜନସଂଖ୍ୟା ତୁଳନାରେ ଆସାମ ଭାରତର 15ତମ ସ୍ଥାନ ଅଧିକାର କରିଥାଏ। ରିଲିଜିଅନ୍ ହିସାବରେ ଓଡ଼ିଶାରେ ହିନ୍ଦୁ 93.63%, Christian 2.77%, Islam 2.17%, Sarnaism 1.14% ଏବଂ 0.29% ବୌଦ୍ଧ, ଶିଖ ଇତ୍ୟାଦି ରହୁଛନ୍ତି। ସେହିଭଳି ଆସାମର ରିଲିଜିଅନ୍ ହିସାବରେ ଆସାମରେ ହିନ୍ଦୁ 61.47%, Islam 34.22%, Christian 3.74%, ବୌଦ୍ଧ 0.18%, ଜୈନ, ଶିଖ 0.40% ଲୋକ ରହୁଛନ୍ତି। ଫେମସ୍ ଫୁଡ଼୍, ଆସନ୍ତୁ ଜାଣିବା ଓଡ଼ିଶାର ଫେମସ୍ ଫୁଡ଼୍। ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଡାଲମା, ଛେନାପୋଡ଼, ଦହିବରା, ସନ୍ତୁଳା, ଚାରୁରାଇ, ଆଳୁ ପୋଟଳ ରସା, ଗୁପଚୁପ୍, ରସାବଳି, ଖଜା, ରସଗୋଲା, ମହାପ୍ରସାଦ ଇତ୍ୟାଦି ମିଳିଥାଏ। ସେହିଭଳି ଆସାମର ପ୍ରସିଦ୍ଧ ଖାଦ୍ୟ ଖର, ମସୁର ଟିକା, ଡକ୍ ମିଟ୍ କରି, ଜାକର ଭାଜି, ଆଲୁ ପିଠା, ଫ୍ରିଡ୍ ସିଲକମ୍, କମଲ କ୍ଷୀର, ଦହିବରା ଇତ୍ୟାଦି ମିଳିଥାଏ। ଲାଙ୍ଗୁଏଜ୍, ଓଡ଼ିଶାର ଲାଙ୍ଗୁଏଜ୍ ଅଫିସିଆଲ ଓଡ଼ିଆ। ଓଡ଼ିଶାରେ 82.3% Odia, 2.24% Kui, 2.06% Santali, 1.06% Urdu, 1.59% Telugu, 1.23% Hindi, 1.20% Bengali ଏବଂ ଅନ୍ୟ 10% ଅଦର ଲାଙ୍ଗୁଏଜ୍ ବ୍ୟବହାର ହୋଇଥାଏ। ସେହିଭଳି ଆସାମର ଅଫିସିଆଲ ଲାଙ୍ଗୁଏଜ୍ ଆସାମୀ। ଆସାମରେ 46.81% ଆସାମୀ, 28.15% Bengali, 4.51% Bodo, 3.21% Hindi ଏବଂ 7.82% ସାଦ୍ରି, ନେପାଳୀ ଇତ୍ୟାଦି ଭାଷା କୁହାଯାଇଥାଏ। ଲିଟରେସି ରେଟ୍ ହିସାବରେ ଓଡ଼ିଶା 2021 ମସିହା ହିସାବରେ 77.3%। ସେହିଭଳି ଆସାମ 2021 ମସିହା ହିସାବରେ 85.9%। ପଭର୍ଟି ରେଟ୍, ଓଡ଼ିଶାର ପଭର୍ଟି ରେଟ୍ 2021 ମସିହା ହିସାବରେ 32.59%। ସେହିଭଳି ଆସାମର ପଭର୍ଟି ରେଟ୍ 2021 ମସିହା ତୁଳନାରେ 31.98%। ଏୟାରପୋର୍ଟ, ଓଡ଼ିଶାରେ ଟୋଟାଲ 26ଟି ଏୟାରପୋର୍ଟ ଅଛି। ସେଥିମଧ୍ୟରୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁଠୁ ବ୍ୟସ୍ତବହୁଳ ଏୟାରପୋର୍ଟ। ଏହା ଭାରତର 16ତମ ସ୍ଥାନ ଅଧିକାର କରିଥାଏ ବ୍ୟସ୍ତବହୁଳ ହିସାବରେ। 2019 ମସିହା ହିସାବରେ 36 ଲାଖ ପ୍ୟାସେଞ୍ଜର ଯିବା ଆସିବା ଦେଖାଦେଇଥିଲା। ସେହିଭଳି ଆସାମର ଟୋଟାଲ ଛଅ ଗୋଟି ଏୟାରପୋର୍ଟ ଅଛି। ସେଥିମଧ୍ୟରୁ ଲୋକପ୍ରିୟ ଗୋପୀନାଥ ବୋରଡୋଲି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆସାମର ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ ଅଟେ। ଏହା ଭାରତର 11ତମ ବ୍ୟସ୍ତବହୁଳ ଏୟାରପୋର୍ଟ ଭାବେ 2019 ମସିହାରେ ଦେଖାଦେଇଥିଲା। 55 ଲାଖ ପ୍ୟାସେଞ୍ଜର 2019 ମସିହାରେ ଯିବା ଆସିବା କରିଥିଲେ। HDI, Human Development Index, HDI ହିସାବରେ ଓଡ଼ିଶାର 0.606 ହିସାବରେ ଭାରତରେ 32ତମ ସ୍ଥାନ ଓଡ଼ିଶା ଗ୍ରହଣ କରିଛି। ସେଭଳି ଆସାମ HDI ହିସାବରେ ଓଡ଼ିଶା ତୁଳନାରେ, ଭାରତ ତୁଳନାରେ 0.61% ଏବଂ ଭାରତର 30ତମ ସ୍ଥାନ ଅଧିକାର କରିଛି। ଲାର୍ଜେଷ୍ଟ ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ଲାର୍ଜେଷ୍ଟ ସିଟି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ବାରିପଦା, ବଲାଙ୍ଗୀର ଇତ୍ୟାଦି। ସେଭଳି ଆସାମର ଗୁଆହାଟୀ, ସିଲଚର, ଡିବ୍ରୁଗଡ଼, ଜୋରହାଟ, ନାଗାଁव, ତିନସୁକିଆ, ତେଜପୁର, ବଙ୍ଗାଇଗାଁव, କରିମଗଞ୍ଜ, ଧୁବୁରୀ ଇତ୍ୟାଦି। ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର tourist place Konark Sun Temple, Jagannath Temple, Odisha State Museum, Nandankanan Zoological Park, Chilika Lake, Golden Beach, Lingaraj Temple, Konark Bridge, Dhauli Shanti Stupa, Hirakud Dam, Similipal National Park. ସେଭଳି ଆସାମର କାଜିରଙ୍ଗା National Park, Manas National Park, Kamakhya Temple, Majuli Island, Assam State Museum, Guwahati Planetarium, Kokchang Waterfalls, Orang National Park, Umananda Island, Haflong Lake etc. ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ନମସ୍କାର।